ଆପଣମାନେ ତ ଆମର ପାର୍ଟ ୱାନ୍ର ଭିଡ଼ିଓଟାକୁ ଦେଖିଛନ୍ତି, ତା ସହିତ ଆମକୁ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଆଗକୁ ଆସୁଥିବା ଆମର ପାର୍ଟ ଟୁ ଭିଡ଼ିଓଟିକୁ ସେହିପରି ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଗୋଟେ ଅବାଗିଆ ହବ, ଚାଲ।
ତ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଧାଡ଼ିରେ ଯାଉଛନ୍ତି। ତ ଦେଖିପାରୁଥିବ, ସମସ୍ତେ ଆମର ଲାଇନରେ ଠିଆ ହେଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏତେ କଷ୍ଟ କରି ମାଆଙ୍କ ପାଖକୁ ଆସିଛନ୍ତି, ପୁଣି ଲାଇନରେ ଠିଆ ହେଇକି ମାଆଙ୍କୁ ଦର୍ଶନ କରିବେ। ଦେଖିପାରୁଥିବ କେତେ ଜାମ୍ ଅଛି।
ଏମିତି କରିବ। ଏ ମୋ
ତ ମାଆଙ୍କୁ ଦର୍ଶନ କରିସାରିବା ପରେ, ଭୋଗ କରିସାରିବା ପରେ ଏବେ ସମସ୍ତେ ଦୀପ ଜାଳିବା ପାଇଁ ଠିଆ ହେଇଛନ୍ତି।
ଦିଅରେ ମତେ ଦୀପ।
ବବି।
କଣ?
ଦିଟା କି ଆଉ ତ ନାହିଁ। ଏଇଠି ନିଅ।
ଏ ମନ ଯାଇ ତମେ ଗୋଟେ ନିଅ।
ମାଙ୍କର ଦର୍ଶନ ସରିଗଲା ପରେ ସମସ୍ତେ ଏବେ ନିଜ ନିଜ କାମରେ ବିଜି, କାହିଁକିନା ସମସ୍ତେ ଯିଏ ଯୁଆଡ଼େ ବି ଯାଆନ୍ତି, ପ୍ରଥମେ ଫଟୋ ଉଠିବା ହେଉଛି ସମସ୍ତଙ୍କର କାମ। ତ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଏବେ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ସମସ୍ତେ ତ ଦେଖିପାରୁଥିବେ କୋଉଭଳି ଭାବରେ ସମସ୍ତେ ଫଟୋ ଉଠାଉଛନ୍ତି। କିଏ କାହାର ଚଷମା ନେଇଗଲାଣି ତ କିଏ କାହାର ଟୋପି ନେଇଗଲାଣି। ତ ଏଇଭଳି ଭାବରେ ସମସ୍ତେ ନିଜ ନିଜର ଫଟୋ ଉଠାଉଛନ୍ତି।
କେତେ ସୁନ୍ଦର! ଉପରକୁ ଯାଇକି ତଳକୁ ଦେଖିଲା ବେଳକୁ ୱାଓ, କେତେ ସୁନ୍ଦର! ଚାଲ।
ତ ମା ତାରାତାରିଣୀଙ୍କର ଦର୍ଶନ ପରେ ସମସ୍ତେ ଆସି ହୋଟେଲ ମା ଦୁର୍ଗାରେ ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ ଖାଇବେ। ତ ଏଠି ଖାଇସାରିଲା ପରେ ମଧ୍ୟ ଆହୁରି ଜାଗା ବୁଲିବାକୁ
ଜାଣିଛୁ
ଭଜା ଗୋଟେ।
ଯିବାର ଅଛି। ତ ସେସବୁ ସମସ୍ତେ ଦେଖିବେ, କେଉଁ ଜାଗା ଆମେ ଆଉ ବୁଲିବାକୁ ଯାଉଛୁ। ତ ପ୍ରଥମେ ଚାଲ କ'ଣ ଖାଇବା।
ପେଟରେ ତ ଭୋକ ବହୁତ ଜୋର, କିନ୍ତୁ ଖାଇବାକୁ ଇଚ୍ଛା ନାହିଁ।
କଣ ପାଇଁ?
ଆରେ ଶୁଣ ରାଜକିଶୋର, ତମେ କେତେଟା ଯା ବୁଝିଦବ କହିଦବ, ସେ ଅଙ୍କଲ ବୋଧେ କହିଦେବେ 16ଟା ବୋଲି।
କହିଛ ଗୋଟେ ବୋଲି ଆସ୍ମା।
Iski smile.
ଚିକି ଦୀପ ତ କଣ ଖାଇବା କ'ଣ?
ଖାଇବା ହଉଛି ଭାତ ଆଉ ମିକ୍ସ ଭଜା।
ତମର ଗୋଟେ ମିଲ୍।
ଆଉଥରେ।
ଭାତ, ମିକ୍ସ ତରକାରୀ ଆଉ ଚିପ୍ସ ଆଉ ହଉଛି ଦହି ବାଇଗଣ।
ଟେଷ୍ଟି ହେଇଥିବ ଖାଇବାଟା, ଟେଷ୍ଟି ହେଇଥିବ।
ତ ଦେଖିକି ଲାଗୁଛି ଟେଷ୍ଟି ହେଇଥିବ।
Wow! Wow!
ହଉ, ଠିକ ଅଛି। କାନ୍ଦୁଛ କଣ ପାଇଁ ଲୋ? କଣ ପାଇଁ କାନ୍ଦୁଛି?
ଘଟଣା ଭିଡିଓ।
କିଏ କାନ୍ଦୁଛି? ହୁଁ।
ଏତେ ଟଙ୍କା ତମେ କେମିତି ଉଠେଇନା ଆଣିବ କହୁଛ?
ସମସ୍ତଙ୍କର ପଇସା ଆମର, ଆମ ଆଠ ଜଣଙ୍କର ହେଇ, ଆମ ଆଠ ଜଣଙ୍କର ପଇସା। ହଁ।
କରୁଛି। ଆସିଗଲା ଖାଇବା, ଆସିଗଲା ଖାଇବା। ଆସମାନ।
ଅନେଇକି କହ କିଛି।
ନା, ଆଉ କିଛି କହନା, ତୁ ଖା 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 ଖା, ଆମର ଖା।
ବବିଆ ଚାମଚ ଦେବେନି କିଲୋ?
ଚା ଚାମଚ ନା, ତୋତେ ନା ହାତ ଧୋଇହବ। ଏଇ, ତୁ କଣ ଆଗେ ଖାଇଦେଲୁନି ଚିଙ୍କି?
ଟେଷ୍ଟ କରୁଥିଲି କିପରି ଲାଗୁଛି, କିନ୍ତୁ ମସ୍ତ ଲାଗୁଛି ଦହି ବାଇଗଣ।
ମୂର୍ଖି, ହାତ ଧୋଇଛୁ ନା?
ହଁ, ସେଇଠି।
କୋଉଠି ଧୋଇଦେଲୁ? ସମସ୍ତେ ଭଲ ଭାବରେ ଦେଖନ୍ତୁ, ତାରାତାରିଣୀ ଆସିଲେ ଯଦି ଏଇ ହୋଟେଲ ଯଦି ଖାଇବା ନା।
ବସିଛୁ, ସିଏ ହେଲେ ଆଗ ଆଗ ଖାଇଦେଲେଣି।
ରାକ୍ଷସ ଗୁଡ଼ା ପା।
ମୁଁ ଗୋଟେ ରାକ୍ଷସ, ଇଏ ଗୋଟେ ରାକ୍ଷସୁଣୀ।
ଡାଲି ଭଲସେ ଖାଉ, ଦେବେ ଡାଲି, ଜଲ୍ଦି ଖାଇଦେ ହେଲା।
ଆମକୁ ଖାଲି ଡାଲି ଦବ ନା।
ଜଲ୍ଦି ଖାଅ। ଜୀବନ। ଚିଙ୍କି, କେମିତି ଖାଉଛୁ?
ବଢିଆ ଲାଗୁଛି, ମସ୍ତ। ଚିପ୍ସଟା ମସ୍ତ। ମିକ୍ସ ତରକାରୀ ମତେ ଭଲ ଲାଗେନି। ଦହି ବାଇଗଣରୁ ବାଇଗଣ ଖାଏନି, ଦହିଟା ମସ୍ତ।
ବ୍ଲାକ୍। ଇଏ ହେଉଛି ଗଞ୍ଜାମର ସ୍ପେଶାଲ ଡାଲି, ଯେଉଁମାନେ ଆସିକି ଖାଇବେ ଜାଣିବେ ତା ମହତ୍ଵ।
ଯୋଉମାନେ ଆସିବେ ସେମାନେ ଜାଣିବେ କିପରି ଡାଲି।
ଏଇଟା କ'ଣ? ଏଇଟା ହେଉଛି ମିକ୍ସ ତରକାରୀ।
ମିକ୍ସ ତରକାରୀ। ଏଇଟା କ'ଣ ବେ?
ଏଇଟା କ'ଣ?
କୋବି।
ଏଇଟା ତ ଚିପ୍ସ, ଏଇଟା ଚିପ୍ସ ସମସ୍ତେ ଜାଣିପାରିବେ।
ଗୋଟେ କୋବି।
ଆଉ ଏଇଟା ହେଉଛି ଗୋଟେ କୋବି।
ଏ ହେ।
ତ ଆପଣମାନେ ତ ଦେଖିଲେ ଆମେ କେମିତି ତାରାତାରିଣୀ ମନ୍ଦିରରେ ବୁଲିଲୁ, କେତେ ଏନ୍ଜୟ କଲୁ ସବୁ ସାଙ୍ଗମାନେ ମିଶିକି। ତ ଆହୁରି ମଧ୍ୟ ଜାଗା ଆମେ ବୁଲିଛୁ, ଅଶୋକଙ୍କ ଯୁଗଳ ଶିଳାଲେଖ, ତା ସହିତ ଗୁପ୍ତେଶ୍ୱର ମନ୍ଦିର, ଆହୁରି ବହୁତ ଜାଗା ବୁଲିଛୁ। ସେସବୁ ଭିଡ଼ିଓ ମଧ୍ୟ ଆମେ ବହୁତ ଜଲ୍ଦି ନେଇ ଆସିବୁ, କାହିଁକିନା ଗୋଟିଏ ଭିଡ଼ିଓରେ ଆଣିଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି, ତ ସମସ୍ତଙ୍କୁ ଦେଖିବାକୁ ମଧ୍ୟ ଭଲ ଲାଗିବନି ଏତେ ଲଙ୍ଗ୍ ଭିଡ଼ିଓ ହେଇଗଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଗୁପ୍ତେଶ୍ୱର ମନ୍ଦିର ଆଉ ଆମର ଯେଉଁ ଅଛି ଅଶୋକଙ୍କ ଯୁଗଳ ଶିଳାଲେଖ, ତ ସେସବୁ ବିଷୟରେ ଆମେ ଦେଖେଇବୁ ଏବଂ ତା'ର ମାହାତ୍ମ୍ୟ କାହାଣୀ ମଧ୍ୟ କହିବୁ, ଯେମିତିକି ଗୁପ୍ତେଶ୍ୱର ମନ୍ଦିରର ମାହାତ୍ମ୍ୟ କାହାଣୀ କ'ଣ ଅଛି ସେସବୁ ବିଷୟରେ ଜାଣିବା। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ସାଙ୍ଗମାନଙ୍କର ମସ୍ତି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ, ତେବେ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।